ଶଙ୍ଖ ଭବନ ପାଇଁ ବିଜେପି ବିଜେଡି ମୁହାଁମୁହିଁ। ଶଙ୍ଖ ଭବନ ତଦନ୍ତ କରିବେ ମୋହନ ସରକାର। ବେଆଇନ ଭାବେ ନିର୍ମାଣ ହୋଇଛି ଶଙ୍ଖ ଭବନ, କହିଲା ବିଜେପି। ବିଭ୍ରାନ୍ତ ସୃଷ୍ଟି କରି ବିବାଦ ସୃଷ୍ଟି କରୁଛି ବିଜେପି, କହିଲା ବିଜେଡି। ଶଙ୍ଖ ଭବନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କିଏ କହୁଛି ସତ? ଶଙ୍ଖ ଭବନ ନିର୍ମାଣରେ ହୋଇଛି ବଡ଼ ହେରଫେର। ବେଆଇନ ଭାବେ ଶଙ୍ଖ ଭବନ ନିର୍ମାଣ ହୋଇଥିବା ଅଭିଯୋଗ ପରେ ରାଜସ୍ୱ ମନ୍ତ୍ରୀ ନେଲେ ବଡ଼ ପଦକ୍ଷେପ। ଏବେ ଶଙ୍ଖ ଭବନର ତଦନ୍ତ କରିବେ ବିଜେପି ସରକାର ବୋଲି ଜଣାପଡ଼ିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଆଇନ ଉଲ୍ଲଂଘନ ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ସଡ଼କ କିସମ ଜମିକୁ ଘରବାଡ଼ିରେ ପରିବର୍ତ୍ତନ କରି ଏହି ବିଶାଳ ଶଙ୍ଖ ଭବନ ନିର୍ମାଣ ହୋଇଛି। ରାଜଧାନୀ ଛାତି ଉପରେ ଥିବା ଆଉ ଏହି ମୂଲ୍ୟବାନ ଜାଗାକୁ ସରକାରଙ୍କ ଠାରୁ ଶାଗ ମାଛ ଦରରେ ବିଜେଡି ନେଇଥିବା ଅଭିଯୋଗ ହୋଇଛି। କିସମ ପରିବର୍ତ୍ତନ ସହ ଲିଜ୍ ମୂଲ୍ୟ ବି ହୋଇଛି ହେରଫେର। ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦରରେ ମାତ୍ର 12,93,91,123 ଟଙ୍କାରେ ଏହା ବିଜେଡିକୁ ଦିଆଯାଇଛି, ଯାହାଦ୍ୱାରା ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିଥିବା ଅଭିଯୋଗ ହୋଇଛି। ଗଙ୍ଗନଗର ମୌଜଦାର ପ୍ଲଟ୍ ନମ୍ବର 797 800, 797, 849 ଏବଂ ପ୍ଲଟ୍ ନମ୍ବର 797ରେ ତିଆରି ହୋଇଛି ବିଜେଡି ପାର୍ଟି ଅଫିସ୍। ବିଜେଡିକୁ ଲିଜ୍ ସୂତ୍ରରେ ଏହି ଜମି ଦେଇଛି ସାଧାରଣ ପ୍ରଶାସନ। ପ୍ଲଟ୍ ନମ୍ବର 797ର କିସମ ହେଉଛି ସଡ଼କ। ଲିଜ୍ ଅନୁସାରେ ହୋଇପାରିବନି କିସମ ପରିବର୍ତ୍ତନ। ସଡ଼କ କିସମ ପ୍ଲଟ୍ ଅନ୍ୟ ତିନିଟି ଘରବାଡ଼ି ପ୍ଲଟ୍ ସହ ମିଶାଇ ନିର୍ମାଣ କରାଯାଇଛି। ଅର୍ଥାତ୍ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ବିଜେଡିକୁ ଅନୁମତି ଦିଆଯାଇଛି। ଏହାର ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ହେଲେ ବେଆଇନ ନିର୍ମାଣ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛି ବିଜେଡି। ଗୋଟିଏ ପରେ ଗୋଟିଏ ବିଜେଡି ନେତା ଏହାର ସଫେଇ ଦେବାକୁ ଲାଗିଛନ୍ତି। ଶଙ୍ଖ ଭବନ ନାଁରେ ବିଭ୍ରାନ୍ତିକର ତଥ୍ୟ ରଖି ବିଜେପି ଅସହିଷ୍ଣୁତାର ପରିଚୟ ଦେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି ବିଜେଡି। ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ରାସ୍ତାକୁ ମଡ଼ାଇ ନିର୍ମାଣ ନେଇ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏହା ଦୁଇଟି କ୍ୱାର୍ଟର୍ସ ମଧ୍ୟରେ ଥିବା ଉପଗଳି, ରାସ୍ତା ନୁହେଁ। ବିଏମ୍ସି ବିଡିଏ ଅନୁମତିରେ ଓ ଉପଯୁକ୍ତ ବେଞ୍ଚମାର୍କ ଭ୍ୟାଲ୍ୟୁ ଜମା ହୋଇଛି। ରାଜସ୍ୱ ମନ୍ତ୍ରୀଙ୍କ ମନ୍ତବ୍ୟ ବିଭ୍ରାନ୍ତକର, ବିଜେପିର ଅସହିଷ୍ଣୁତାର ପରିଚୟ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସଫେଇ ଦେବାକୁ ପଛେଇ ନାହାନ୍ତି। ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନାହିଁ ବୋଲି ସେ କହିଛନ୍ତି। ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହୋଇଛି କି ନାହିଁ, ତାର ତଦନ୍ତ ହେଲେ ସତ୍ୟତା ପଦାକୁ ଆସିବ। କିନ୍ତୁ ତା ପୂର୍ବରୁ ଶଙ୍ଖ ଭବନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।